ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଲିକିଟିପଦର ପଞ୍ଚାୟତ ସାରିଗାଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ନିର୍ମମ ହତ୍ୟା କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ମୃତକ ହେଉଛନ୍ତି ସରପଞ୍ଚ ଜନିତ ଗମାଙ୍ଗଙ୍କ ସ୍ୱାମୀ ଅଗାଧୁ ଗମାଙ୍ଗ ଓ ଶ୍ୱଶୁର ସୁମ ଗମାଙ୍ଗ। ସରପଞ୍ଚଙ୍କ ପରିବାର ଘର ଭିତରେ ଥିବାବେଳେ କିଛି ଲୋକ ଘରେ ପଶି ବିଭିନ୍ନ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କର ମୃତ୍ୟୁ ହୋଇଛି। ଘର ଦାଣ୍ଡରେ ପଡ଼ିଛି ବାପା ଓ ପୁଅଙ୍କ ଶବ। ଆକ୍ରମଣ ବେଳେ ସରପଞ୍ଚ ଜନିତ ଗମାଙ୍ଗ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ, ଫଳରେ ସେ ରକ୍ଷା ପାଇଯାଇଛନ୍ତି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପଦ୍ମପୁର ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛି ପୋଲିସ। ଗ୍ରାମରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ରାୟଗଡ଼ା, ପଦ୍ମପୁର ଓ ଗୁଣୁପୁର ପୋଲିସ ପହଞ୍ଚିଛି ଏବଂ ବର୍ତ୍ତମାନ ନଜର ରଖାଯାଇଛି ସ୍ଥିତି ଉପରେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଲିକିଟିପଦର ପଞ୍ଚାୟତ ସାରିଗାଡ଼ା ଗାଁରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ସରପଞ୍ଚଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବାର ଇଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ମୃତକ ହେଉଛନ୍ତି ସରପଞ୍ଚ ଜନିତ ଗମାଙ୍ଗଙ୍କ ସ୍ୱାମୀ ଅଗାଧୁ ଗମାଙ୍ଗ ଏବଂ ଶ୍ୱଶୁର ସୁମ ଗମାଙ୍ଗ। ସରପଞ୍ଚଙ୍କ ପରିବାର ଘର ଭିତରେ ଥିବାବେଳେ କିଛି ଲୋକ ଘରେ ପଶି ବିଭିନ୍ନ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜନାର୍ଦ୍ଦନ ମହାପାତ୍ର। ଜନାର୍ଦ୍ଦନ, ଇଏ ଅଭାବନୀୟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ସିଧାସଳଖ ଘରେ ପଶି ହତ୍ୟା କରାଯାଇଛି। କ'ଣ ରହିଛି ହତ୍ୟାକାଣ୍ଡର ପ୍ରକୃତ କାରଣ? ରାଜନୈତିକ ଶତ୍ରୁତା ନା ଅନ୍ୟ କିଛି? ଜନାର୍ଦ୍ଦନ।
ଦେଖନ୍ତୁ ଅଲୌକିକ, ଯାହା ବି ଦେଖିବେ, ଗତକାଲି ବିଳମ୍ବିତ ରାତ୍ରି ସମୟରେ ଜଣେ ସରପଞ୍ଚ ଯିଏ ରହିଛନ୍ତି କେନ୍ଦୁଗୁଡ଼ା ଫାଣ୍ଡି, ପଦ୍ମପୁର କେନ୍ଦୁଗୁଡ଼ା ଫାଣ୍ଡି ଅନ୍ତର୍ଗତ ଲିକିଟିପଦର ପଞ୍ଚାୟତର ସାରିଗଡ଼ା ଗ୍ରାମରେ ଗୋଟିଏ ପରିବାର ଯିଏକି ରହିଛନ୍ତି, ସରପଞ୍ଚଙ୍କର ଘରେ ପଶିକି କିଛି ଜଣ ତାଙ୍କୁ ଆକ୍ରମଣ କରିଛନ୍ତି। ତ ସରପଞ୍ଚଙ୍କର ସ୍ୱାମୀ ଯିଏକି ରହିଛନ୍ତି ଅଗାଧୁ ଗମାଙ୍ଗ ଓ ତାଙ୍କ ଶ୍ୱଶୁର ରହିଛନ୍ତି ସୁମ ଗମାଙ୍ଗ, ଏଇ ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ତ କେଉଁ କାରଣକୁ ନେଇ ହତ୍ୟାକାଣ୍ଡ ଘଟିଛି ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଗୁଣପୁର ପୋଲିସ, ପଦ୍ମପୁର ପୋଲିସ, ରାୟଗଡ଼ା ପୋଲିସ ମଧ୍ୟ ପହଞ୍ଚିଛନ୍ତି। ରାତି ତମାମ ସେମାନେ ପୋଲିସ ପହରା ସେଠି ଦେଇଛି। ସେଠି କୌଣସି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ମଧ୍ୟ ପୋଲିସ ସେଠି ଜଗି ରହିଛି। ଘର ଦାଣ୍ଡରେ ପଡି ରହିଛି ଦୁଇଟି ଶବ, ଯିଏକି ଜନିତ ଗମାଙ୍ଗ ମଧ୍ୟ ଯିଏ ରହିଛନ୍ତି ସରପଞ୍ଚ, ସିଏ ଭୟ ବିକଳରେ ମଧ୍ୟ ସିଏ ସେଠାରୁ ଦୌଡ଼ି ପଳାଇଥିଲେ। ତ କେଉଁ କାରଣକୁ ନେଇ ହତ୍ୟାକାଣ୍ଡ ହେଇଛି ତାହା ତ ସ୍ପଷ୍ଟ ହୋଇନି। କିନ୍ତୁ ବର୍ତ୍ତମାନ ପୋଲିସ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସାଇଣ୍ଟିଫିକ ଟିମ୍ର ସହାୟତା ଲୋଡ଼ିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ିପାରେ ଯେ କେଉଁ କାରଣକୁ ନେଇ ହତ୍ୟାକାଣ୍ଡ ଘଟିଛି। ତ
ନିଶ୍ଚିତ ଭାବେ ଆଉ କିଛି ସମୟର ଅପେକ୍ଷା, ପୋଲିସ ଯାହା ତଦନ୍ତ କରିବ, ତଦନ୍ତ ପରେ ହିଁ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇପାରିବ ବୋଲି ଆମେ କହିପାରିବା ଯେ ରାଜନୈତିକ ଶତ୍ରୁତା ନା ଅନ୍ୟ କିଛି କାରଣକୁ ନେଇ ଏମାନଙ୍କୁ ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜନାର୍ଦ୍ଦନ।